Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ ମେରିଗୋଲ୍ଡର କିଛି କ୍ଲିପ୍ସ ଆଣ୍ଡ ଭିଡ଼ିଓ ସେୟାର କରୁଛି। ଆପଣମାନେ ଦେଖନ୍ତୁ, ୱିଣ୍ଟର ସରି ଆସୁଛି, ଗ୍ରୀଷ୍ମର ପ୍ରଭାବ ବହୁତ ହି ଅଧିକା ପଡ଼ିଗଲାଣି ମାର୍ଚ୍ଚ ଫାଷ୍ଟରୁ ହିଁ। ତେଣୁ ଆପଣମାନେ ଦେଖନ୍ତୁ କେଉଁ ରେଟ୍ରେ ଖରା ଯୋଗୁଁ ଗଛ ଗୁଡ଼ାକ ବି ମୋର ଝାଉଁଳି ଗଲାଣି। ତ ଡିଫରେଣ୍ଟ ମେରିଗୋଲ୍ଡସ୍ ମୋ ଟେରାସ୍ ଗାର୍ଡ଼େନରେ କେମିତି ଟାଇପ୍ର ହେଇଛି, ଚାଲନ୍ତୁ ୱାନ୍ ବାଇ ୱାନ୍ ଦେଖିବା। ଆପଣ ଜାଣିଛନ୍ତି ଫିମେଲ୍ ଆଉ ମେଲ୍ ଫ୍ଲାୱାରର ମେରିଗୋଲ୍ଡର ଡିଫରେନ୍ସଟା। ଏଇଟା ଯେଉଁ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଗୋଟେ ମେଲ୍ ଫ୍ଲାୱାର୍ସ, ଆଉ ସାଇଡ଼୍ରେ ଯେଉଁଟା ଆପଣ ଦେଖିପାରୁଛନ୍ତି ସେଇଟା ଗୋଟେ ଫିମେଲ୍ ଫ୍ଲାୱାର। ତେଣୁ ଫ୍ଲାୱାରିଂ ଅଫ୍ ମେରିଗୋଲ୍ଡର ବହୁତ ଭେରାଇଟିଜ୍ ଆପଣମାନେ ଜାଣିଛନ୍ତି, ଭେରାଇଟିଜ୍ ଅଛି, ଡିଫରେଣ୍ଟ ଭେରାଇଟିର ଫ୍ଲାୱାର୍ସ, ଯେଉଁଟା ବି କଲର୍ ବି ଟିକେ ଡିଫରେଣ୍ଟ, ଇଭେନ୍ ଷ୍ଟ୍ରକ୍ଚରାଲି ବି ବହୁତ ଡିଫରେଣ୍ଟ ମେରିଗୋଲ୍ଡ। ଆଉ କିନ୍ତୁ ଏଇଟା ଦେଶୀ ଗଛ ଗୁଡ଼ାକ, ଯେହେତୁ ମୁଁ ଜଷ୍ଟ ମଞ୍ଜି ପକାଇକି ତାକୁ କରିଥିଲି, ତେଣୁ ଏଇଟା ଅଟୋମେଟିକ୍ ହେଇଛି ଆଉ ତା'ର ଫ୍ଲାୱାରିଂ ବି ଆସିଛି। ବଟ୍ ଦୁଇ ତିନିଟା ଭେରାଇଟିଜ୍ ଟାଇପ୍ସ ମୋ ପାଖେ ଅଛି, ଆପଣ ଦେଖିପାରୁଛନ୍ତି, ଯେଉଁଟାକି ଘରେ ନର୍ମାଲି ଆମମାନଙ୍କ ଘରେ, ସମସ୍ତଙ୍କ ଘରେ ବି ଥାଏ ମେରିଗୋଲ୍ଡଟା। ଆଉ ଆପଣ ଜାଣିଛନ୍ତି ମେରିଗୋଲ୍ଡ ଲିଫ୍ଟି କେତେ ଇମ୍ପୋର୍ଟାଣ୍ଟ। ସେଇଥିପାଇଁ ମୁଁ ଏଇଟାକୁ ଭାବୁଛି ହୋଲ୍ ଇୟର୍ରେ ଯେଉଁଟା 12 ମାସ ଗେଣ୍ଡୁ କୁହନ୍ତି, ତାକୁ ବି ମୁଁ କିଛି ରଖିବି, କାହିଁକିନା ମେରିଗୋଲ୍ଡର ଲିଫ୍ଟା ବ୍ଲଡ଼ କ୍ଲଟିଂରେ ବହୁତ ହି ଅଧିକା ହେଲ୍ପ କରେ। ଯଦି ଇନକେସ୍ ଆପଣଙ୍କର କିଛି କଟିଯାଉଛି ହାତ, ତାହେଲେ ଆପଣ ଡିରେକ୍ଟଲି ମେରିଗୋଲ୍ଡର ପତ୍ରଟାକୁ ତାକେ ଦଳି ଦେଇ ତା ରସକୁ ଯଦି ଆପଣ ଦେଇଦେବେ, quick, as soon as quick ଆପଣଙ୍କର କ୍ଲଟିଂ ବ୍ଲଡ଼ଟା କ୍ଲଟ୍ କରିଯିବ ଆଉ ବନ୍ଦ, ମାନେ ଫ୍ଲୋଟା ବନ୍ଦ ହେଇଯିବ। ତେଣୁ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ୍ ପ୍ଲାଣ୍ଟରେ ବି ଯାଏ ମେରିଗୋଲ୍ଡଟା। କିନ୍ତୁ ମୁଁ ଆପଣଙ୍କୁ ଯେହେତୁ ଫ୍ଲାୱାର୍ ସେୟାର କରୁଛି, ଆପଣମାନେ ଦେଖନ୍ତୁ ମୋ ପାଖେ କେତେଟା ଏବେ, ମାନେ ମୁଁ at the end of February କଥା କହୁଛି, ମୋ ପାଖେ ବହୁତ ହି ଭେରାଇଟିର ମେରିଗୋଲ୍ଡ ଥିଲା। ଅଲରେଡ଼ି ଗୋଟେ ବୋଧହୁଏ ଭିଡ଼ିଓ ମୁଁ ସେୟାର କରିଛି, କିନ୍ତୁ ଆପଣ ଏଇଟା ହିଁ ମୋର, ଯେହେତୁ ମାନେ ମେରିଗୋଲ୍ଡଟା ଶୀତ ଦିନେ ଟିକେ ଭଲ ହୁଏ, ଗ୍ରୀଷ୍ମରେ ଏତେ ଭଲ ହୁଏନି। ତ ମିନିମମ୍ ମୋ ପାଖେ ଏବେ ଛଅ ସାତଟି ଭଲ ଭେରାଇଟି ଅଛି। ଭଲ ତ କହିବିନି, ଦେଶୀ ଭେରାଇଟି କହିପାରିବି, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି ଭଲ ମାନେ ଏବେ ମେରିଗୋଲ୍ଡ ଆସୁଛି ବହୁତ ହି ବଡ଼ ବଡ଼, ବହୁତ ବ୍ୟୁଟିଫୁଲ୍। ସୋ ଏଇଟା ବି ଗୋଟେ ଦେଶୀ ଭେରାଇଟି। ତ ଏହିପରି ମୋର କେତେ ଏବେ ଚାରି ପାଞ୍ଚଟା, ଗୋଟେ ପୁରା ୟେଲୋ, ଗୋଟେ ଟିକେ ଅରେଞ୍ଜ ସେଡ଼୍ କଲର୍ ଅଛି। ତେଣୁ ମେଲ୍ ଫିମେଲ୍ ଫ୍ଲାୱାର୍ସ ବି ମୋ ପାଖରେ ରହିଛି, ଯେଉଁଗୁଡ଼ାକ ଆମେ ଘରେ ମାନଙ୍କରେ ଟିକେ ଡିଫରେଣ୍ଟ ନାଁରେ ଆମେ କହୁ, ମଣ୍ଡା ଫୁଲ ଯେମିତି ଆମେ କହୁ। ସୋ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you for watching.